Hello students, welcome to KPS Study Tutorial. 1 number, ନିମ୍ନଲିଖିତ ଭଗ୍ନାଂଶର ଅନୁପାତ ସ୍ଥିର କର। କ 3 ବିଭକ୍ତ 4 ଓ 5 ବିଭକ୍ତ 8। 3 ବିଭକ୍ତ 4 ହରଣ 5 ବିଭକ୍ତ 8 ସମାନ 3 ବିଭକ୍ତ 4 ଗୁଣନ 8 ବିଭକ୍ତ 5। 8କୁ 4 ଦ୍ୱାରା ଭାଗ କରିଦେଲେ 4 ଦୁନେ 8, ତେଣୁ 3 ଗୁଣନ 2 ସମାନ 6 ବିଭକ୍ତ 5, 6 ଅନୁପାତ 5। ଖ ନମ୍ବର, 2 ବିଭକ୍ତ 3 ଓ 7 ବିଭକ୍ତ 6। 2 ବିଭକ୍ତ 3 ହରଣ 7 ବିଭକ୍ତ 6 ସମାନ 2 ବିଭକ୍ତ 3 ଗୁଣନ 6 ବିଭକ୍ତ 7। 6କୁ 3 ଦ୍ୱାରା ଭାଗ କରିଦେଲେ 2, 2 ଦୁନେ 4, 4 ବିଭକ୍ତ 7, ତାକୁ ଅନୁପାତରେ ପ୍ରକାଶ କଲେ 4 ଅନୁପାତ 7। ଗ ନମ୍ବର, 2 ବିଭକ୍ତ 3 ଓ 2.5 ବିଭକ୍ତ 6। 2 ବିଭକ୍ତ 3 ହରଣ 2.5 ବିଭକ୍ତ 6କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 17 ବିଭକ୍ତ 6। ତେଣୁ 2 ବିଭକ୍ତ 3 ଗୁଣନ 6 ବିଭକ୍ତ 17, 6କୁ 3 ଦ୍ୱାରା ଭାଗ କରିଦେଲେ 2, ତେଣୁ 2 ଦୁନେ 4 ବିଭକ୍ତ 17, ତାକୁ ଅନୁପାତରେ ପ୍ରକାଶ କଲେ 4 ଅନୁପାତ 17। 2 ନମ୍ବର, 12, 15 ଓ 20ର ଚତୁର୍ଥ ସମାନୁପାତି କେତେ? ମନେକର ଚତୁର୍ଥ ସମାନୁପାତିକି ଆମେ ଏକ୍ସ ଧରିବା। ତେଣୁ 12 ବିଭକ୍ତ 15 ସମାନ 20 ବିଭକ୍ତ ଏକ୍ସ। ତେଣୁ ଚତୁର୍ଥ ସମାନୁପାତି ବାହାର କରି ସୂତ୍ର କ'ଣ ନା ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ବିଭକ୍ତ ପ୍ରଥମ ପଦ। 15 ଗୁଣନ 20 ବିଭକ୍ତ 12। 15କୁ 20ରେ ଗୁଣିଦେଲେ 300, 300 ବିଭକ୍ତ 12, 300କୁ 12 ଦ୍ୱାରା ଭାଗ କଲେ ହେଉଛି 25। ତେଣୁ ଆମର ଚତୁର୍ଥ ସମାନୁପାତିଟି ବା ଚତୁର୍ଥ ପଦଟି ହେଉଛି 25। 3 ନମ୍ବର, 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5ର ଚତୁର୍ଥ ସମାନୁପାତି କେତେ? ଚତୁର୍ଥ ପଦ ବାହାର କରିବା ସୂତ୍ର ହେଉଛି ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ହରଣ ପ୍ରଥମ ପଦ। ତ ଦ୍ୱିତୀୟ ପଦ ହେଉଛି 3 ବିଭକ୍ତ 4 ଗୁଣନ ତୃତୀୟ ପଦ ହେଉଛି 4 ବିଭକ୍ତ 5 ହରଣ ପ୍ରଥମ ପଦ ହେଉଛି 2 ବିଭକ୍ତ 3। ତେଣୁ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 5 ହରଣ 2 ବିଭକ୍ତ 3 ଯେଉଁଟା ଥିଲା ସେଇଟା ଗୁଣନ ହେଇଯିବ, 3 ବିଭକ୍ତ 2 ହେଇଯିବ। 4ରେ 4 କଟିଗଲା, ଲବରେ ରହିଲା 3 ଗୁଣନ 3, ହରରେ ରହିଲା 5 ଗୁଣନ 2। ତେଣୁ 3 3 9 ବିଭକ୍ତ 5 ଦୁନେ 10। ତେଣୁ ଚତୁର୍ଥ ସମାନୁପାତିଟି ହେଉଛି 9 ବିଭକ୍ତ 10। 4 ନମ୍ବର, 6, 9, 12 ଓ ଏକ୍ସ ସମାନୁପାତି ହେଲେ ଏକ୍ସର ମାନ କେତେ? 6 ବିଭକ୍ତ 9 is equal to 12 ବିଭକ୍ତ ଏକ୍ସ। ତାହେଲେ ଆମେ ଏଠି ବଜ୍ର ଗୁଣନ କରିଦେଲେ 6 ଏକ୍ସ is equal to 12 ଗୁଣନ 9, ଏକ୍ସ is equal to 12 ଗୁଣନ 9 ବିଭକ୍ତ 6। 12କୁ ଆମେ 6 ଦ୍ୱାରା ଭାଗ କରିଦେଲେ ହେଲା 2, ତେଣୁ 2 ଗୁଣନ 9 ହେଉଛି 18 ଏକ୍ସର ମୂଲ୍ୟ। 5 ନମ୍ବର, ଗୋଟିଏ ସମାନୁପାତର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଦ ଯଥାକ୍ରମେ 18, 30, 60 ହେଲେ ତୃତୀୟ ସମାନୁପାତି କେତେ? ମନେକର ତୃତୀୟ ପଦଟି ହେଉଛି ଏକ୍ସ, ତେଣୁ 18 ବିଭକ୍ତ 30 is equal to X ବିଭକ୍ତ 60। ତେଣୁ ଏଠି ମଧ୍ୟ ସେମିତି ବଜ୍ର ଗୁଣନ ହେବ, 30 ଏକ୍ସ is equal to 18 ଗୁଣନ 60, ଏକ୍ସ is equal to 18 ଗୁଣନ 60 ବିଭକ୍ତ 30। 60କୁ 30 ଦ୍ୱାରା ଭାଗ କରିଦେଲେ ହେଲା 30 ଦୁନେ 60, ତେଣୁ 18 ଗୁଣନ 2 ସମାନ ହେଉଛି 36। ଅତଏବ ଏକ୍ସର ମୂଲ୍ୟ ହେଉଛି 36। 6 ନମ୍ବର, ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କ ଅନୁପାତ 5 ଅନୁପାତ 3। ଯଦି ସମସ୍ତଙ୍କର ସଂଖ୍ୟା ମିଶି 48 ହୁଏ ତେବେ କାହାର ସଂଖ୍ୟା କେତେ? ମନେକର ବାଳକ ସଂଖ୍ୟା ହେଉଛି 5 ଏକ୍ସ, ବାଳିକା ସଂଖ୍ୟା ହେଉଛି 3 ଏକ୍ସ। ପ୍ରଶ୍ନ ଅନୁସାରେ 5 ଏକ୍ସ ଯୁକ୍ତ 3 ଏକ୍ସ is equal to 48। ତେଣୁ 5 ଏକ୍ସ ଆଉ 3 ଏକ୍ସ ମିଶିଗଲେ ହେଉଛି 8 ଏକ୍ସ, 8 ଏକ୍ସ is equal to 48, X is equal to 48 ବିଭକ୍ତ 8 ସମାନ ହେଉଛି 6। ତେବେ ବାଳିକା ସଂଖ୍ୟା ହେଉଛି 3 ଏକ୍ସ, ତେଣୁ 3 ଗୁଣନ 6 ହେଉଛି 18। ବାଳକ ସଂଖ୍ୟା ହେଉଛି 5 ଏକ୍ସ, ତେଣୁ 5 ଗୁଣନ 6 ହେଉଛି 30। 7 ନମ୍ବର, ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ 6 ଅନୁପାତ 7। 13 ଜଣ ନୂତନ ବାଳକ ଆସି ଶ୍ରେଣୀରେ ନାମ ଲେଖାଇବାରୁ ବାଳକ ବାଳିକାଙ୍କ ଅନୁପାତ 7 ଅନୁପାତ 6 ହେଲା। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ ଥିଲା? ମନେକର ଶ୍ରେଣୀର ବାଳକ ସଂଖ୍ୟା ଥିଲା 6 ଏକ୍ସ, ବାଳିକା ସଂଖ୍ୟା ଥିଲା 7 ଏକ୍ସ। 13 ଜଣ ବାଳକ ଯୋଗ ଦେଲେ ବାଳକ ସଂଖ୍ୟା କେତେ ହେଇଯିବ ନା 6 ଏକ୍ସ ଯୁକ୍ତ 13। ପ୍ରଶ୍ନାନୁସାରେ 6 ଏକ୍ସ ଯୁକ୍ତ 13 ବିଭକ୍ତ 7 ଏକ୍ସ ସମାନ 7 ବିଭକ୍ତ 6। ଏଠି ମଧ୍ୟ ବଜ୍ର ଗୁଣନ ହେଇଯିବ। 6ରେ ଆମେ ଗୁଣିଦେବା କାହାକୁ ନା 6 ଏକ୍ସ ଯୁକ୍ତ 13 ଆଉ 7 ଗୁଣନ 7 ଏକ୍ସ। ତେଣୁ 6କୁ ଯେତେବେଳେ ଆମେ 6 ଏକ୍ସ ଯୁକ୍ତ 13ରେ ଗୁଣିବା, 6 ଗୁଣନ 6 ହେଲା 36 ଏକ୍ସ ଯୁକ୍ତ 6କୁ 13ରେ ଗୁଣିଲେ 78 ସମାନ 7 ଗୁଣନ 7 ଏକ୍ସ ହେଉଛି 49 ଏକ୍ସ। ତାହେଲେ 49 ଏକ୍ସ ଫେଡ଼ଣ 36 ଏକ୍ସ ସମାନ 78। ତାହେଲେ 13 49 ଏକ୍ସରୁ 36 ଏକ୍ସକୁ ଫେଡ଼ିଦେଲେ ହେଉଛି 13 X, 13 X is equal to 78, X is equal to 78 ବିଭକ୍ତ 13 ସମାନ ହେଉଛି 6। ତାହେଲେ ବାଳକ ସଂଖ୍ୟା ଥିଲା 6 ଏକ୍ସ, ତେଣୁ 6 ଗୁଣନ 6 ହେଉଛି 36, ବାଳିକା ସଂଖ୍ୟା ଥିଲା 7 ଏକ୍ସ, ତେଣୁ 6 ଗୁଣନ 7 ସମାନ ହେଉଛି 42।
Please like, share and subscribe my channel.